ଥୁଆ ହେଇଛି ସୋମୁର ଗାଡ଼ି। ସୋମୁ ବୋଧେ ଆସିଛି। ଆଉ ସତରେ ସୋମୁ ଆଉ ନନ୍ଦିନୀ ଆସିଯାଇଛନ୍ତି ଆମ ଘରକୁ। ତ ପ୍ରିନ୍ସ ଏଠି ଉତ୍ପାତ ହେଉଛି, କାହିଁକିନା ଘରେ ଆସି ମେନୁ ମାଉସୀ ପହଞ୍ଚିଛନ୍ତି। ମନେ ରହିଲା ତ କ'ଣ କହିଲେ? ଆଳୁ ଦୋଷ ଅଛି, କାହାକୁ କହୁଛନ୍ତି ସେ ଜାଣିପାରୁଥିବେ। ଆଉ ଇଏ ହେଲେ ତାଙ୍କ ପୁଅ, ସେପଟେ ବସିଛନ୍ତି।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ତ ଗୁପଚୁପ ଖାଇକି ଆମେ ତିନି ଜଣ ଆସିଗଲୁ। ଆଉ ଦେଖିଲା ବେଳକୁ ବାହାରେ ଥୁଆ ହେଇଛି ସୋମୁର ଗାଡ଼ି। ସୋମୁ ବୋଧେ ଆସିଛି। ଆଉ ସତରେ ସୋମୁ ଆଉ ନନ୍ଦିନୀ ଆସିଯାଇଛନ୍ତି ଆମ ଘରକୁ। ଆଉ ଆସିଛନ୍ତି କ'ଣ ପାଇଁ? ମହାରାଣୀଙ୍କ ପାଇଁ ସାଦ ନେଇକି। ଆଜି ପୁରା ତୋର କଚେପ ବାହାର ବାହାରେ ଖାଇଲୁ ଗୁପଚୁପ, ଏବେ ସୋମୁ ନନ୍ଦିନୀ ଆସିଛନ୍ତି ଖାଇବ। ଆଉ ତମ ଛୁଆ କୁଆଡ଼େ ଗଲା? ତାକୁ ନେଇକି ଆଇଲନି? ହଁ, ମୋ ଘଣ୍ଟା ପାଇଁ ଆସିଛନ୍ତି, ତାକୁ ଆଣିନାହାନ୍ତି, ଭଲ କରିଛନ୍ତି। କାହିଁକିନା ତାକୁ ଦଶହରା ଧରି ଭାରି ଜୋର ବୁଲୁଥିଲେ ଗିରିଗିରି ହେଇକି ସେ ପିଲାଟାକୁ। ଆଜି ଯାହା ଫାଇନାଲ୍ ତାକୁ ଆଣିନାହାନ୍ତି, ଭଲ ହେଇଛି। ସିଏ କ'ଣ ଛୋଟ ଛୁଆଟା ଦଶହରା ବୁଲିବ କିରେ? ହଁ, ଆଉ 2 ମାସ ଗଲେ ଆସିବ। ଆଉ ତାପରେ ଆମର ବି ଆସିଯାଇଥିବ, ତାପରେ ଗଡ଼ା ତଡ଼ା ହେବେ 2 ଜଣ ମିଶିକି। ଆଉ ପ୍ରିନ୍ସ ଏଠି ଉତ୍ପାତ ହେଉଛି, କାହିଁକିନା ଘରେ ଆସି ମେନୁ ମାଉସୀ ପହଞ୍ଚିଛନ୍ତି। ଆଉ ତା ନାଁ କ'ଣ? ସିଲ୍ଟୁ। ତ ହାଇ କରିଦିଅ ସମସ୍ତେ। ଆଉ ଆସିଯାଇଛି ଚିନୁ ପାଇଁ ସାଦ। ତ ଏଇଟା ହେଲା ସେକେଣ୍ଡ ସାଦ। ଫାଷ୍ଟ ସୋମୁ ନେଇକି ଆସିଥିଲା, ତ ଏଇଟା ସେକେଣ୍ଡ। ଆଉ ମ୍ୟାଡ଼ାମ୍ ଏଠି ବସିଛନ୍ତି। ଏ ମୁଣ୍ଡିଆ ଫୁଣ୍ଡିଆ ମାରୁଛୁ ନା ନାନୁ? ଯା। ଆଉ ଇଏ ମ୍ୟାଡ଼ାମ୍ ମୁଣ୍ଡିଆ ମାରିଲା। ତୁ ପୁରା ଗୋଡ଼ ତଳେ ପଡ଼ିକି ମୁଣ୍ଡିଆ ମାରିବା କଥା। ଆଉ ଏଠି ଚାଲିଛି ସବୁ ଆଲୋଚନା। କିଏ କିଏ ଦେଇଛନ୍ତି କୁହ।
ମାସି, ମେନୁ ମାସି ଆଉ ଦିଟା ମାଇ ଦେଇଛନ୍ତି।
ନମସ୍କାର କରିବାକୁ।
ମୁଁ ତାଙ୍କ ନାଁ ମୋର ମନେ ନାହିଁ, ମୁଁ ତାଙ୍କୁ ଆଖି ମରା ମଣି ଡାକୁଛି। ଏମିତି ଏମିତି କରୁଛି। ଆଉ ଇଏ ମୁଁ ତାଙ୍କୁ
ସିଏ ହେଲା ମେନୁ ମାସି, ମୁଁ ତାଙ୍କୁ ମାସି ମାସି।
ତାଙ୍କ ଜାଗାଟା ମତେ ଦେଇଦେଲା।
ମୁଁ ଝିଅ ବେଳେ ତାଙ୍କୁ
ସେ ଆମ ଫ୍ୟାମିଲିର ସବୁଠାରୁ ମାନେ ଏନର୍ଜି ତାଙ୍କର ବହୁତ, ଆଉ ସେ ସମସ୍ତଙ୍କର ଲାଗନ୍ତି ଆଉ ବହୁତ ଟିକେ ଆଳୁ ଦୋଷ ଅଛି।
ଝିଅ ବେଳେ ଥରେ ତାଙ୍କ ଘରକୁ ଆସିଥିଲି।
ମନେ ରହିଲା ତ କ'ଣ କହିଲେ? ଆଳୁ ଦୋଷ ଅଛି, କାହାକୁ କହୁଛନ୍ତି ସେ ଜାଣିପାରୁଥିବେ।
ମନ୍ଦିର ଆମେ ଥରେ ଯାଇଥିଲୁ ଝିଅ ବେଳେ, ମମି ମୁଁ ମନ୍ଦିର ଯାଇଥିଲୁ। ମନ୍ଦିରରୁ ଆସିଲୁ, ସିଏ ଆଣ୍ଟି ସାଙ୍ଗରେ ପଳେଇଲେ ଘରକୁ, ମତେ ସେ ମାଇଁ ଆଣି ଘର ପାଖରେ ଛାଡ଼ିଲେ। ଘର ପାଖରେ ମାନେ ପୁରା ଝାଞ୍ଜିରି ମଙ୍ଗଳା ମନ୍ଦିର ପାଖରେ ଛାଡ଼ିଲେ।
ଇଏ ହେଉଛି ମାନେ ଖାଇବାକୁ ବାଧ୍ୟ।
ପିସି କାছে ତା ସହିତ ଖାଇବା ଶିଖାବେ। ପିସି ବହୁତ।
ପୁରା ଖାଇଲା ଭଳିଆ ଖାଇଲେ।
ସେତିକି ସେ ଖାଇଲେ ତମ
ପ୍ରସାଦ ଖାଉଛି।
ମିଠା ଖାଆନ୍ତିନି, ପସନ୍ଦ।
ବାବା, ଏଇଟା କିନ୍ତୁ ଭିଡିଓ ଅଛି ନା, ସବାଇ ଦେଖିଲେ ତୁ ଖେଇଛି।
ହଁ।
ପିସି ଘରକୁ ଗଲେ ଖାଇବ, ମାମୁଁ ଘରକୁ ଗଲେ ଖାଇବ।
ଏଟା ସମସ୍ତେ କହିବ ତାକୁ, ଆମ ଘରେ ଖାଇଛି ମାନେ ସମସ୍ତେ ବାଡ଼ି ବସି ଖୋଇବ।
ଥଣ୍ଡା ପାଣି।
କବେ ଡେଟ୍ ଦେଇଦେଲେ?
ଡିସେମ୍ବର 12, 12 ବର୍ଷ।
ଭାରି। ଆଉ ଅବିକା ଆସିକି ପହଞ୍ଚି ଯାଇଛନ୍ତି ନୀଲା ମାସି, ଯେ ମୋର ମାଉସୀ ହେବେ, ଆଉ ହେଉଛି ମଙ୍ଗୁ ଭାଇ ତାଙ୍କ ପୁଅ। ତ ଯାଉଛି ଟିକେ ଦେଖାଉଛି ଆପଣଙ୍କୁ, ସେମାନେ ପୁରା ବସିକି ଆଲୋଚନା କରିକି ଆରମ୍ଭ କରିଦେଲେଣି। ଆଉ ମୋର ଟିକେ ହେଇଗଲା ଲେଟ୍। ଆଉ ଏଇଠି ସମସ୍ତେ ବସିଛନ୍ତି। ହାଏ ହାଏ କର, ହାଏ କର। ମମି ପରିଚୟ ଦେବେ, କ'ଣ ହେବେ?
ମୋ ବଡ଼ ମାମୁଙ୍କର ବଡ଼ ଝିଅ, ମୋ ବଡ଼ ଭଉଣୀ ହେଲା।
କ'ଣ କ'ଣ କ'ଣ?
ଆସିନଥିଲେ।
ତୁ ଡାକିଥିଲୁ ଭଲରେ?
ମୁଁ ଡାକିଥିଲି।
ତା ମାନେ ଆମ
ସବୁଠୁ ସୁନ୍ଦର, ଦେଖ କେତେ ସୁନ୍ଦର ଦେଖ। ଆସିଲ ବେଳେ ମୋ ସାଦଖିଆ ଦିନ।
ତ ଯୋଉମାନେ ସବୁ ଦେଖିନଥିଲେ ସାଦଖିଆ ଦିନ, ଆଜି ଦେଖିଦିଅ।
ବଡ଼ ମାସି।
ଆଉ ଇଏ ହେଲେ ତାଙ୍କ ପୁଅ, ସେପଟେ ବସିଛନ୍ତି। ରୋଷେଇ ଘର ଭିତରେ ଦୌଡ଼ିକି ପଶିଗଲେ, ତାକୁ ଲାଗୁଛି ଭାରି ଲାଜ। ଆଉ ଭାଇ ଆମର ଅଛନ୍ତି କୁଆଁରା, ତା ପାଇଁ ଯଦି କିଏ ପସନ୍ଦ କରୁଛ ଆମ, ତାହେଲେ ଟିକେ କହିବ ମୋତେ, ମେସେଜ କରିବ ହେଲା। ଭାଇଙ୍କ ଫେସ୍ଟା ଟିକେ ଭଲରେ ଦେଖିଦିଅ। ଆସିଲା ଏଥର ପ୍ରସ୍ତାବ ଏଥର ଲାଇନ୍ ଲାଗିଲା, ଖାଲି ରଖି ପାଇଲେ ହେଲା। ଭାଇ କଣ କହିବେ କରେ, ସେଥିପାଇଁ କ୍ୟାମେରା ଆଉଥରେ ଅନ୍ ହେଇଯାଇଛି।
ମୋ ଭାଇଟା ବହୁତ ଦିନ ହେଲା ବଳି ପଡ଼ିଥିଲା, ଏବେ ବଳି ସାଙ୍ଗରେ ଇଣ୍ଟରେଷ୍ଟ ବି ପାଇଯାଇଛି ହେଲା। ଏଥରକ ତା ରେସ୍ପନ୍ସିବିଲିଟି ବଢ଼ି ବି ଗଲା।
ଯାହା ସେ ଭଗବାନ କରନ୍ତୁ ଭଲ ରେସ୍ପନ୍ସିବିଲିଟି ଭଲରେ ଉଠାଉ, ତାର ସ୍ତ୍ରୀଟାକୁ ଭଲରେ ରଖୁ, ମାଆକୁ ଭଲରେ ରଖୁ।
ଯା, ଧନ୍ୟବାଦ, ଧନ୍ୟବାଦ। ଯାହା ମୋ ପାଇଁ କେତେ ଭାଇମାନେ ଚିନ୍ତା କରୁଛନ୍ତି, କିନ୍ତୁ କ'ଣ କରିବା।
ଆଉ ଆସିବନି ଏ ମାସରେ, ଯାଇକି ଆର ମାସରେ ଆସିବ। କହିଲା ପହିଲା
ମାସି କେତେ ଜିନିଷ ସବୁ ନେଇକି ଆସୁଛନ୍ତି, ଚାଟ୍, ଗୁପଚୁପ୍, ଆଉ ସେଥିରେ ସେଇଟା କ'ଣ?
ଏଇଟା ହଉଛି ଚାଉମିନ, ଏଇଟା ବଡ଼ା।
ଏତେ ଆଣିଛ, କିଏ ଖାଇବ?
ତମେ ଖାଇବ, ଅଛି କିଏ ଖାଇବ। ଆଉ ଏଇଟା ହଉଛି ଦବେରି।
ଏତେ ଗୁଡ଼ା ଅଳ୍ପ।
ଗୋଟେ ମଣିଷ କେତେ ଖାଇବ? ଓ, ତାଙ୍କ ସାଙ୍ଗରେ ଆମେ ବି ଫ୍ରି।
ଆଉ କିଏ
ତୁ ଖାଇବୁନି।
ସବୁ ଖାଇଦେଲା ମାନେ।
ମୁଁ ସେଥିପାଇଁ କହୁଛି ଆର ବର୍ଷ କାହା ଗୋଟେ।
ମୁଁ କହିଲି ସିଏ ବର୍ଷ ପରେ ଗଲେ ଯେ ଛୁଆ ଛୋଟ ଅଛି ଗୋଟେ କଥା, ଆଉ ଯଦି ଆର ବର୍ଷ ଛୁଆ ମୋ ଛୁଆ ତ ଛୋଟ ଥିବ ଟିକେ, ସେ
ମୁହଁ ଲଗାନା। ଏଇଟା ଇଏ ଥିବ, ଏ ଯୋଉ ବଡ଼ା ପାव।
ବଡ଼ା ପାव।
ହଁ, ବଡ଼ା ପାव।
ତାପରେ ଏଇଟା ହେଉଛି
ଚାଉମିନ।
ଯେବେ ମୁଁ ଖାଇବି, ମୋ ପୁତୁରା ମୋତେ ଆଣି ଖୋଇବ। ଆଜି କାହିଁକିନା ମୋ ଖାଇବା ନାହିଁ।
ମୋବାଇଲ 5 ଟଙ୍କା ଦବୁ, ମୋ ପାଇଖାନା ଝାଡ଼ା।
ଏଇଟା ହେଉଛି ସେଇଟା ଦବେରି, ଏଇଟା ହେଉଛି ଚାଉ ଚାଉ।
ଚାଉମିନ।
ମାସି ଖୋଇବ ତତେ, ତୁ ମାସି ଖୋଇବୁ, ମାସି ତତେ ଖୋଇବ।
ଗୁପଚୁପ ହେଇଗଲା ରେଡି, ବନିଆ ହଉଛି। ଏ ମ୍ୟାଡ଼ାମ ଆମର ଖାଇବେ।
ଯା, ପୁରା ମାସି ଆଣିଛି, ବଡ଼ ମାସି ଚିନୁ ପାଇଁକା କଣ ଦବେରି।
ସାଦ ଖିଆରେ ଆସିପାରିଲେନି ବୋଲି ନେଇକି ଆସିଛନ୍ତି, ଏବେ ଖୁଆଇବେ ତାଙ୍କୁ।
ସବୁଠୁ ଟିକେ ଟିକେ ଖା, ବେଶୀ ଖାଇବ।
ନାଇଁ, ଦିଅ, ଖାଆନ୍ତୁ। ଆରେ ଖାଇବିନି।
ତା ପାଇଁ ଆସିଛି, ଖାଇବ ଆଉ।
ହଁ, ପାଣି ପିଇଲେ ପେଟ ଫୁଲ ହେଇଯାଉଛି।
ପାଣି ପିଇକି ପେଟ ଫୁଲ କରନି, ତମେ ସବୁ।
ପାଣି ବାଲା କହୁଛି ପିଇବାକୁ।
ପିଅ ପିଅ।
ଏଟା ଗୁପଚୁପ, ମୋ ବୋଉର ଗୁପଚୁପ ଭାରି ପ୍ରିୟ।
ରଖିଦିଅ।
ଏଟା କୋଉ ଚଟଣି ମାରିବି?
ଏଟା ପୁରା ଗୋଟେ ଖୁଆଉନ।
ଆଉ
ଆରେ ଗୋଟେ ଦିଅ, ଗୋଟେ ପୁରା ବାଇଟ୍ ଗୋଟେ ଦିଅ, ସେମିତି ଭଲ ଲାଗିବ।
ଏଇଟା ଧରିବାକୁ କହୁଛି।
ହଁ, ପୁରା, ହଁ, ନିଅ ଗୋଟେ। ଆରେ ମୁଁ ତ ଆଠୁ ଗୋଟେ ବର୍ଗର ଆଣିବି ବୋଲି ଭାବୁଥିଲି, ଫେର ମୁଁ କହିଲି ସବୁ ପାଉରୁଟି ମାଲ ନେଇଯିବି ତ ଅସୁବିଧା ହବ। ପୁରୀ ତରକାରୀଟା ଭଉଣୀ ପାଇଁ ଯାଇଛି।
ଏସବୁ ଚଟପଟା ଆଇଟମ୍ ଭଲ।
ଖାଇଆଟା।
ବାବା, ତତେ ମାସି ଦେଲାନି? ମାସି ଦେଲାନି?
ଖାଏ କଣ?
ସେ ଖାଲି ଖୋଳ ଖାଏ।
ଘରକୁ ଆସିଲା ବେଳକୁ ଚାଉମିନ ପ୍ରସ୍ତୁତ ହେଇଯାଇଛି, ଯାହାକି ନୀଲା ମାସି ଘରୁ ଆସିଥିଲା। ତ ଚାଟ୍ ବି ଆସିକି ପହଞ୍ଚିଗଲାଣି, ପ୍ରସ୍ତୁତ ହେବ ଚାଟ୍। ମୁଁ କିନ୍ତୁ ଆଉ ଖାଇବିନି, କାରଣ ମୋ ପେଟର ଜାଗା ନାହିଁ ସେଠି ମଟନ୍ ବିରିୟାନୀ ଖାଇକି। ତ ଏଇମାନେ ଖାଇକି ତାକୁ ସେଟା ଚଳୁ କରିଦିଅନ୍ତୁ। ଖା, ତୋର ଚାଟ୍ ତୋର ଭାରି ଫେଭରେଟ୍, ଖା। ବେବିକି ଟିକେ ଦେ, ଯଦି ଦଉଛୁ ଦେ। ତାର କିନ୍ତୁ ଇଚ୍ଛା ନାହିଁ, ସେ ବୋଧେ ଖାଇବ ନ ତ କାହିଁ ଲାଗୁଛି ତା ମୁହଁରୁ। ପୁରା ଫାଇଦାରେ ରହିଛୁ ନା, ଇଏ ଆ ପାଇଁ ଯାହା ଆସିବ ଇଏ ପୁରା ଟୋଟାଲ ଫାଇଦା। କି ଖୁସି! ଆର ବର୍ଷ, ହଁ, ଆର ବର୍ଷ ତୋର ରହିଲେ ଆମମାନେ ଖାଇବୁ। ପୁରା ଟାୟାର୍ଡ଼ ହେଇଯାଇଛି ଆଉ ଟାଇମ୍ ବି ହେଇଗଲାଣି ପାଖାପାଖି ପୁରା 12ଟା ବାଜିବାକୁ 10 ମିନିଟ୍। ଉଫ୍, ତ ଚାଉମିନରୁ ହବ ଷ୍ଟାର୍ଟ। ଓହୋ, ତ ରଶ୍ମିତା ମ୍ୟାଡ଼ାମ୍ ଆସି ପହଞ୍ଚି ଯାଇଛନ୍ତି ଚିନୁ ପାଇଁ ସାଦ ନେଇକି। ତ ଯିବା ଏବେ ତାଙ୍କୁ ରିସିଭ୍ କରିବା। ରଶ୍ମିତା ମ୍ୟାଡ଼ାମ୍ ଆସି ପହଞ୍ଚିଗଲେଣି, ଯିଏ ଆମର ହେଲେ ଜଣେ ଭଉଣୀ। ତ ହ୍ୟାଲୋ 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 ହ୍ୟାଲୋ। ଆଉ ଆସୁ ଆସୁ ତାଙ୍କର
ଚିନୁ ମୋ ଝିଅ ନା ସେ।
ହଁ।
ହେଲା, ଚିନୁ ମୋର ପ୍ରେଗନେଣ୍ଟ ଅଛି ବୋଲି ଆସିଛି ତା ପାଇଁ ତରକାରୀ ନେଇକି। ଭଲ ଲାଗିବ କି ଜାଣିନି, ସିଏ ତ ବଢିଆ ରୋଷେଇଆ ନା, ମାଷ୍ଟର ସେଫ ଓଡ଼ିଶା।
ଆଚ୍ଛା, ହଉ।
ହଁ ବା, ମୁଁ ନା ଏଇଠି ମରିଗଲା।
ନାଇଁ, ରଶ୍ମିତା ମ୍ୟାଡ଼ାମ୍ ବି ବହୁତ ଭଲ କରନ୍ତି। ଆମେ ରଶ୍ମିତା ମ୍ୟାଡ଼ାମଙ୍କ ଚୁଙ୍ଗୁଡ଼ି ତରକାରୀଟା ମୋ ଫେଭରେଟ୍, ପୁରା ବଢ଼ିଆ ସେ ବନେଇକି ଦିଅନ୍ତି।
କରିକି ଦେବି ଯେ, କିନ୍ତୁ ମୋର ତ
ନା, ଅବିକା ତ ସେ ଖାଇବନି ଆଉ।
କାର୍ତ୍ତିକ ମାସ ସରିଲେ କରିକି ଦେବି।
ହଉ, ଠିକ୍ ଅଛି।
ମାକୁ ଦେଇଦେ, ତାପରେ ବାପା କଥା।
ହଉ, ଠିକ୍ ଅଛି।
ଫାଇଦା ମାରିଦବ। ହଁ ବାପା, ତୁ ଖାଇବୁ ଦେ, ଭଲ ଲାଗିବ ମୁଁ ଭାବୁଛି।
କେତେ ଗପୁଛନ୍ତି ସବୁ ଦେଖୁଛ ତ, ଲେଡ଼ିସ୍ ମାନେ ବା ସେଇଆ।
ତାଙ୍କ ଗପ ଜମା ସରିବନି, ଯେତେ ଗପିବେ ତାଙ୍କର କଥା କୁଆଡ଼ୁ ସବୁ ଆସେ ଭଗବାନ ଜାଣନ୍ତି। ତ ତାଙ୍କୁ ଛାଡ଼ିଦେବା ଭିତରେ ଗପିବା ପାଇଁ, ଡିଷ୍ଟର୍ବ କରିବାନି, କାହିଁକିନା ଲେଡ଼ିସ୍ ମାନେ ଗପୁଛନ୍ତି, ଆମେ କାହିଁ ସେଇଠି ପୁଅ ପିଲାଟା କାହିଁ ଗୋଟେ ପଶିକି ଡିଷ୍ଟର୍ବ କରିବା। ତ ସେମାନେ କଥାବାର୍ତ୍ତା କରନ୍ତୁ, ଆମେ ଦେଖିବା ଫିଲ୍ମ ଦେଉଛି ଆଜି ନ୍ୟୁ ଗୁପଚୁପ୍।
ମତେ ଟିକେ ଭାତ ଖାଇବାକୁ ଇଚ୍ଛା ନୁହେଁ।
ଆରେ ଗୋଟାଏ ଗ୍ଲାସ୍ କ'ଣ, ଯଦି ଚାରି ଗ୍ଲାସ୍ ଆଣ, ତାକୁ ଅଣ୍ଟିବନି।
ନା, ନାକୁ ନିଆ ମିଠାର।
ତ ପ୍ରିନ୍ସ କି ପୁରା ଡରୁଛନ୍ତି। ଆଉ ଫାଇନାଲି ଗଲେ ରଶ୍ମିତା ମ୍ୟାଡ଼ାମ୍। ଆମର ସବୁ ହଲ୍ ଭାଙ୍ଗିଲେ, ସବୁ ଭିତରୁ ବାହାରିଲେ। ଆସନ୍ତୁ ମ୍ୟାଡ଼ାମ୍, ଏସି ଫେସି ସବୁ ବନ୍ଦ କରିକି ଆସନ୍ତୁ। ତ ଆଜିର ଲଞ୍ଚ ସବୁ ଆସିଗଲାଣି ମୋ ଟେବୁଲ୍ ଉପରକୁ। ତ ଚାଲ ଆକୁ ସବୁ ଫଟାଫଟ ସେ କରିବା ଖତମ। ଆଉ ଏଇଠି ବେବି ମ୍ୟାଡ଼ାମ୍ ପୁରା ବାବା ଓ ଓ ଓ ଓ, କୋଉଠି ଶିଖିଲ ମ?